ହବ କି ପୁଅ ହବ, ଡକ୍ଟରଙ୍କୁ ପଚାରିକି ଆସିବୁ। ହେଲେ ଡକ୍ଟର ତ ମୋତେ କିଛି ବି କହିଲେନି। ହଉ, ଯିବା, ଦେଖିବା ବୋଉ କ'ଣ କହୁଛନ୍ତି।
ଆଲେ, କୁଆଡ଼େ ଯାଇଥିଲୁ ବା? କଣ ଡାକ୍ତରଖାନା ଯାଇଥିଲୁ? ପଳଉଛୁ କଣ ଟୁଙ୍ଗୁ ଟୁଙ୍ଗୁ ହେଇକି ଘରକୁ? ଦେଲୁ ଦେଖି, କଣ କହିଲେ ଡାକ୍ତର? ପୁଅ ନା ଝିଅ?
ଡକ୍ଟର ତ କିଛି କହିଲେନି ବୋଉ।
ସିଏ କହିଥିବେ ନା, ତୁ ମିଛ କହୁଛୁ? କହିନଥିବେ ପୁଣି ଡାକ୍ତର କହିନଥିବେ। ତତେ ବାରମ୍ବାର କହିଛି, ଝିଅ ହେଲେ ସିଆଡ଼େ ରଖିବୁ, ପୁଅ ହେଲେ ମୋ ଘରକୁ ନେଇକି ଆସିବୁ। ଖୁସି ନା, ଖୁସି ନା?
ଆଜ୍ଞା ବୋଉ।
ଦେଖିଲୁ କିଏ କଲିଂ ବେଲ୍ ମାରୁଛି?
ଏ କୋଉଠି ଆସନ୍ତି? ଆକ୍ଚୁଆଲି ଜନଗଣନା ପାଇଁ ଆସିଥିଲେ। ହଉ, ଆସନ୍ତୁ। ମାଉସୀ, ନମସ୍କାର।
ଆଲେ ମା, ଆ ମତେ ତ ଦେଖାଯାଉନି, ଆଖିଟା ଖରାପ ହେଲା ମା ମୋର, ପୋକ ମାଡ଼ ହେଇକି। କଣ କହିବି ଆଉ ଆଖି କଥା। ବଇଛି ଏଇଠି ଗୋଟେ ଜାଗାରେ। ଆଉ କଣ କରିବି?
ତମେ ଖରା ବେଳଟାରେ ମୁଢି କଣ ଖାଉଛ ଯେ?
ଆଉ ସକାଳେ ଦିଟା ଭାତ ଖାଇଥିଲି। ପୁଅ ତ ଛାଡ଼, ଯାହା ତ ରୋଜଗାର କରୁଛି, କିଏ ପଚାରୁଛି ତା କଥା। ବାଇରେ ସେମିତି ପନିପରିବା ଦିଟା ଚାଷ କରିଥିଲି ଯେ ରାକ୍ଷସ ମାଙ୍କଡ଼ ସବୁ ପଦା କରିଦେଲେ। କଦଳୀ ସହକାରେ ଗୋଟି ଗୋଟି ଟେକି ନେଇଗଲେ ମାଙ୍କଡ଼। କଣ?